ବାଲେଶ୍ୱରର ଡ୍ରିମ୍ସ୍ ଆଡ଼ିଆଲ ସ୍କୁଲ ପକ୍ଷରୁ ଶ୍ରୀଲୋକନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଡ୍ରିମ୍ସ୍ ଆଇଡିଆଲ ସ୍କୁଲ ପକ୍ଷରୁ ସ୍ଥାନୀୟ ଶ୍ରୀଲୋକନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ଶୁଭାରମ୍ଭ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ଡ୍ରିମ୍ସ୍ ଆଇଡିଆଲ ସ୍କୁଲର ଏହି ବୃକ୍ଷରୋପଣ କାର୍ଯ୍ୟ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ମନ୍ଦିର ବେଢ଼ାରେ ବେଲ ଓ ଚମ୍ପାଫୁଲ ବୃକ୍ଷରୋପଣ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ଉପାଦେୟ ହେବ ବୋଲି ସେ ମତ ପ୍ରକାଶ କରିଥିଲେ।
ଆଜି ଆମର ଏଇଠି ଡ୍ରିମ୍ ସ୍କୁଲ ଯେଉଁଟା ଅଛି ଆରଡ଼ ବଜାର ଏରିଆର, ତାର କୁନି କୁନି ପିଲାମାନେ ଆଜି ଏଠି ଆମର ଏଠି ବୃକ୍ଷରୋପଣରେ ସମ୍ମିଳିତ ହେଇଛନ୍ତି। ଆମର ଯେମିତି ଏନଭାୟରମେଣ୍ଟକୁ କେମିତି କେୟାର କରିବା କଥା ଆଣ୍ଡ କେଉଁ ପ୍ରକାରରେ ଆମକୁ ନେକ୍ସଟ ଜେନେରେସନ୍ ପାଇଁ ଯେମିତି ଆମ ଏଇ ପୃଥିବୀଟି ସୁରକ୍ଷିତ ଭାବରେ ରହୁ, ସେଇଟା ଯେମିତି ଆମର ଏମ୍ ରହିବା କଥା, ସେଇଟା ନୂଆ ଜେନେରେସନକୁ ଶିଖାଇବା ପାଇଁ ଏଇଟା ଗୋଟେ ମହତ୍ କାର୍ଯ୍ୟ। ଆଣ୍ଡ ମୁଁ ଆଶା କରୁଛି କି ଏମିତି ହିଁ ପ୍ରୋ ଏନଭାୟରମେଣ୍ଟାଲ ଆଇଡ଼ିଆଜ ଆହୁରି ପିଲାମାନଙ୍କୁ ସ୍କୁଲରେ ଶିଖାଯାଉ ଆଣ୍ଡ ସେମାନେ ଆଗକୁ ଯାଇକି ଆମର ଷ୍ଟେଟ୍ ପାଇଁ, ଦେଶ ପାଇଁ ଆଣ୍ଡ ଓଭରଅଲ୍ ପୁରା ଏଣ୍ଟାୟାର ଅର୍ଥ ପାଇଁ ଭଲ କାମ କରନ୍ତୁ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ, କାଉନସିଲର ରଞ୍ଜିତା ମହାପାତ୍ର ଓ ଦେବାଶିଷ ସିଂ, ଭଗବାନ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ପଙ୍କଜ ଜେନା, ଲୋକନାଥ ସିଭିଲ ସୋସାଇଟିର ସଭାପତି ରାମେଶ୍ୱର ଦାସ, ଉପସଭାପତି ନରେନ୍ଦ୍ର ବିହାରୀ ଦାସ, ସମ୍ପାଦକ ବସନ୍ତ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଡ୍ରିମ୍ସ୍ ଆଇଡିଆଲ ସ୍କୁଲର ସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଲୋକନାଥ ମନ୍ଦିର ପରିସରରେ ଆଜି ଯେଉଁ ପ୍ରକୃତରେ ବାବାଙ୍କର ମାନେ ପ୍ରିୟ ଗଛ ଚମ୍ପା ଏବଂ ବେଲ ଗଛକୁ ଡ୍ରିମ୍ସ୍ ଆଇଡିଆଲ ସ୍କୁଲ ତରଫରୁ ବୃକ୍ଷରୋପଣ ହେଲା। ରେସ୍ପେକ୍ଟେଡ୍ ଏସ୍ପି ମ୍ୟାଡ଼ାମ୍ ଆଜି ଥିଲେ, ଅଲ୍ the ଡିଗ୍ନିଟାରୀ ଥିଲେ, ସ୍କୁଲର ଡାଇରେକ୍ଟର ଏବଂ ତାଙ୍କ ଟିଚର, ଷ୍ଟୁଡେଣ୍ଟସ୍ ଏବଂ ଲୋକନାଥ ସୋସାଇଟିର ସମସ୍ତ ମେମ୍ବର୍ସ ପ୍ରେଜେଣ୍ଟ ଥିଲେ। ବହୁତ ଭଲ ଲାଗିଲା ଆଜି, ଯାହା ହଉ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯଦିଓ ଏଇଟା ଗୋଟେ ଇମ୍ପାକ୍ଟ ପଡ଼ିବ, ପ୍ରଭୁଙ୍କର ତ ଆଶୀର୍ବାଦ ନିଶ୍ଚୟ ରହିବ, ଏନଭାୟରମେଣ୍ଟାଲ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଶ୍ଚିତ ପ୍ରଭାବ ପଡ଼ିବ।
ବିଦ୍ୟାଳୟର ପ୍ରତିଷ୍ଠାତା ଚେୟାରମ୍ୟାନ ଶିକ୍ଷାବିତ୍ ଗଙ୍ଗାଧର ଦାସ ନିଜେ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷା ପାଇଁ ଏହିଭଳି ପଦକ୍ଷେପ ନେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସମାଜକୁ ଏଇଟା ମେସେଜ ରହିବ ଯେ ଆମର ସ୍କୁଲ ତରଫରୁ ଯେଉଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି କରୁଥିଲୁ, ଏ ବର୍ଷ ମଧ୍ୟ କରୁଛୁ ଏବଂ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଚମ୍ପା ଗଛଟିଏ ଏବଂ ଯେଉଁ ବେଲ ଗଛଟିଏ ଲଗାଉଛି, ଏହା ସମସ୍ତଙ୍କ ପାଇଁ ନିହାତି ଆଶୀର୍ବାଦର ଫଳ ହେବ। ଏଇଟା କେବଳ ଆମେ ଆମ ସ୍କୁଲ ପାଇଁ ଲଗେଇନୁ, ଏଇଟା ସମାଜର ସମସ୍ତଙ୍କ ପାଇଁ ଲଗେଇଛୁ। ପ୍ରତ୍ୟେକ ମଣିଷ ଯଦି ପ୍ରତ୍ୟେକ ବାଡ଼ି ବଗିଚା ସହିତ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଭଲ ଗଛଟିଏ ଲଗାନ୍ତି, ନିଶ୍ଚିତ ଭାବରେ ସମାଜର ବହୁତ ବଡ଼ ଉପକାର ହେବ ଏବଂ ପ୍ରଦୂଷଣ ଦୂର।
ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ସ୍ମୃତିରେଖା ଦାସ, ରେହନା ବେଗମ, ସତ୍ୟଭାମା ଖଟୁଆ, ଦୀପାଞ୍ଜଳି ଦାସ, ସ୍ମୃତିସୁଧା ଦାସ, ଦେବଶ୍ରୀ ଗିରି, ଆରତୀ ବାଳା, ଦ୍ୱିତୀକୃଷ୍ଣ ମହାନ୍ତି, ଅନିତାରାଣୀ ଦାସ, ଶାନ୍ତିଲତା ଖଟୁଆ, ଆଞ୍ଚଲପ୍ରିୟା ବେହେରା, ରୁନି ସିଂ, ଭଗବାନ ବେହେରା ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।